ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ପୁରୀ ସ୍ୱର୍ଗଦ୍ୱାର ପୁନଃ ଉନ୍ନତିକରଣ କାର୍ଯ୍ୟ ଶେଷ ହେବ। ଶନିବାର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହା ସ୍ଥିର ହୋଇଛି। ଭାରତ ସୀମାରେ ଚକ୍କର କାଟୁଥିବା ପାକିସ୍ତାନୀ କ୍ୱାଡକପ୍ଟରକୁ ଗୁଳି ମାରି ଖସାଇଲା ସେନା। ଶନିବାର ଜମ୍ମୁ କାଶ୍ମୀର କେରନ ସେକ୍ଟର ପାଖରେ ଗୋଟିଏ ପାକିସ୍ତାନୀ କ୍ୱାଡକପ୍ଟର ବୁଲୁଥିବା ଭାରତୀୟ ଯବାନମାନେ ଦେଖିବାକୁ ପାଇଥିଲେ। ଏହାପରେ ଯବାନମାନେ ତୁରନ୍ତ ଏହି କ୍ୱାଡକପ୍ଟରକୁ ଗୁଳି ମାରି ତଳକୁ ଖସାଇ ଦେଇଛନ୍ତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅକ୍ଟୋବର 29 ତାରିଖରେ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆହୁରି 2 ମାସ ପର୍ଯ୍ୟନ୍ତ ପିଆଜ ଦର ଖସିବନି। ଖାଲି ପିଆଜ ନୁହେଁ, ଆଳୁ ଦର ବି ଖସି ନପାରେ। କେନ୍ଦ୍ର ସରକାର ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେବା ହିଁ ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ଶନିବାର ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ ଏପରି କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭାରତୀୟ ନୌସେନାରେ ତିନି ଜଣ ମହିଳା ପାଇଲଟଙ୍କୁ ପ୍ରଥମ ବ୍ୟାଚ୍ ଭାବରେ ସାମିଲ କରାଯାଇଛି। ଏହି ତିନି ମହିଳା ପାଇଲଟ ହେଲେ ନୂଆଦିଲ୍ଲୀ ମାଳବୀୟ ନଗର ଲେଫ୍ଟନାଣ୍ଟ ବିଦ୍ୟା ଶର୍ମା, ଉତ୍ତରପ୍ରଦେଶ ଲେଫ୍ଟନାଣ୍ଟ ଶୁଭାଙ୍ଗୀ ସୋରସ, ବିହାର ମୁଜାଫରପୁର ଲେଫ୍ଟନାଣ୍ଟ ଶିବାଙ୍ଗୀ। ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 70ତମ ଅଧ୍ୟାୟରେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବର୍ଷ ଦୀପାବଳିରେ ଆମ ଦେଶର ଯବାନଙ୍କ ପାଇଁ ଗୋଟିଏ ଦୀପ ସମସ୍ତେ ଜାଳନ୍ତୁ ବୋଲି ଏହି କାର୍ଯ୍ୟକ୍ରମରେ ସେ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟର ସମସ୍ତ 30 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଆଜି 1633 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ କ୍ୱାରେଣ୍ଟାଇନ୍ରୁ 955 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 678 ଜଣ ଆକ୍ରାନ୍ତ ଅଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,81,000 ପାର କରିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଆଜି ଆଉ 16 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1245କୁ ବୃଦ୍ଧି ଘଟିଛି।